6 ବର୍ଷର ଝିଅ ଓ 10 ମାସର ପୁଅ ଆଗରେ ରସି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ସ୍ୱାମୀଙ୍କ ନିର୍ଯାତନା ସହି ନପାରି 6 ବର୍ଷର ଝିଅକୁ 10 ମାସର ପୁଅର ଦାୟିତ୍ୱ ଦେଇ ଦୁଇ ଛୁଆଙ୍କ ଆଗରେ ରସି ଲଗାଇଦେଲେ ମହିଳା। ମହାରାଷ୍ଟ୍ର ପୁନେର ଭଗତ ସିଂ ଚୌକ ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିବା ଓଡ଼ିଆ ମହିଳା ରଶ୍ମିତା ଦାସ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପାଇଁ ରଶ୍ମିତା ସ୍ୱାମୀ ରାଜେନ୍ଦ୍ରଙ୍କୁ ଦାୟୀ କରି ସୁଇସାଇଡାଲ ନୋଟ୍ରେ ଲେଖିଛନ୍ତି। ପୁନେର ଏକ ଘରୋଇ କମ୍ପାନୀରେ ରାଜେନ୍ଦ୍ର କାମ କରୁଥିବା ବେଳେ ରଶ୍ମିତା ତାଙ୍କ ପାଖରେ ରହୁଥିଲେ। ହେଲେ ବର୍ଷେ ହେଲା ରାଜେନ୍ଦ୍ର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହା ସହି ନପାରି ଆତ୍ମହତ୍ୟା କରିଥିବା ରଶ୍ମିତା ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି। ରଶ୍ମିତାଙ୍କ ଭାଇ ଏନେଇ ସଙ୍ଗବୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ରଶ୍ମିତାଙ୍କ ଘର କଟକ ଜିଲ୍ଲା ଖୁଣ୍ଟୁଣି ଅଞ୍ଚଳରେ। ରଶ୍ମିତା ଓ ରାଜେନ୍ଦ୍ରଙ୍କ ବାହାଘର 2012ରେ ହୋଇଥିଲା।
ଯେଉଁ ରହିଥିଲା ପୁନେ, ବମ୍ବେ ପୁନେରେ, ସେ ସୁସାଇଡ଼ କରିଦେଇଛି ବୋଲି କହୁଥିଲେ। ଆମର ସେ ପୋଲିସ ବାଲା ବି କହିଲେ, ଆଉ ସେ ଜୋଇଁ ବି ଆମ ସାଙ୍ଗେ କଥା ହେଇନ ଅବଶ୍ୟ, କିନ୍ତୁ ପୋଲିସ ରିପୋର୍ଟରେ ସେ କହିଲେ ନାଇଁ, ମେଡ଼ିକାଲ ରିପୋର୍ଟରେ ସେ କହିଲେ ସୁସାଇଡ଼ କରିଦେଇଛି।
କେବେଠୁ ଏମିତି ଟର୍ଚର କରୁଥିଲେ ବୋଲି ଖବର ପାଉଥିଲ?
ସେ 6, 7, 8 ମାସ ହେଲା ଏମିତି ଟର୍ଚର କରିଥିଲା। ସାମାନ୍ୟ ଟିକେ ଟିକେ କଥାକୁ ନେଇକିନା, କେଉଁଠି ପିଆଜ ଚୋପା ପଡ଼ିଛି, କେଉଁଠି ପାଣି ପଡ଼ିଛି, ଏ କାମଟା କାହିଁ ନହେଲା, ସେ କାମଟା କାହିଁ ନହେଲା, ଏଇସବୁ ଟର୍ଚର କରାଯାଉଥିଲା ଆଜ୍ଞା। ସେ ସେତିକି ତାଙ୍କ ମାନସିକ ପ୍ରେସର ପଡ଼ିବା ସତ୍ତ୍ୱେ ସେ ସୁସାଇଡ଼ କରିଛି ଆଉ।
6 ବର୍ଷର ଝିଅ ଓ 10 ମାସର ପୁଅ ଆଗରେ ରସି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ସ୍ୱାମୀଙ୍କ ନିର୍ଯାତନା ସହି ନପାରି 6 ବର୍ଷର ଝିଅକୁ 10 ମାସର ପୁଅର ଦାୟିତ୍ୱ ଦେଇ ଦୁଇ ଛୁଆଙ୍କ ଆଗରେ ରସି ଲଗାଇଦେଲେ ମହିଳା। ମହାରାଷ୍ଟ୍ର ପୁନେର ଭଗତ ସିଂ ଚୌକ ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିବା ଓଡ଼ିଆ ମହିଳା ରଶ୍ମିତା ଦାସ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଇଏ ତ ଅଭାବନୀୟ ଖବର ପୁନେରୁ ଆସୁଛି। ତେବେ ଜାଣିବାକୁ ଚାହିଁବୁ ରଶ୍ମିତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? ବିବାଦ ଥିଲା କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ? ଏହା ଆତ୍ମହତ୍ୟା ନା ଆଉ ପଛରେ କ'ଣ କାରଣ ରହିଛି? ଆଉ କ'ଣ ହୋଇଥାଇପାରେ? ପରିବାର ଲୋକ କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ପୂଜା, ଯଦି କହିବା ରାଜେନ୍ଦ୍ର ଦାସ, ଯାହାଙ୍କ ଘର ରହୁଛି ବାଙ୍କି ଗହପୁରରେ, ସେ 1/7/2012 ମସିହାରେ ବିବାହ କରିଥିଲେ ଯୋଉ ଭରତ ଚନ୍ଦ୍ର ଦାସଙ୍କ ଝିଅ ରଶ୍ମିତାକୁ। ତେବେ ସେ ଗୁଜୁରାଟରେ ରହୁଥିଲେ ଏବଂ ଯିଏ ରହିଥିଲେ ରାଜେନ୍ଦ୍ର ଦାସ, ସେ କିର୍ଲୋସ୍କର କମ୍ପାନୀରେ ଏକ ମ୍ୟାନେଜର ଭାବେ କାମ କରୁଥିଲେ। ଏବେ ଗୁଜୁରାଟରୁ ପୁନେ ତାଙ୍କର ବଦଳି ହୋଇଛି ପାଖାପାଖି 8 ମାସରୁ 9 ମାସ। ଯାହା ପରିବାର ଲୋକଙ୍କ ସହିତ ଆମେ କଥା ହଉଥିଲୁ, ସେ କହିବା କଥା ଏଇ 8-9 ମାସ ଧରି ଏଭଳି ବିବାଦ ତାଙ୍କର ରହିଛି। ସାମାନ୍ୟ ଯଦିଓ ଆମେ ତାଙ୍କ ଝିଅ ରଶ୍ମିତାଙ୍କ ବାପାଙ୍କ ସହିତ କଥା ହଉଥିଲୁ, ଯୌତୁକ ଜନିତ କିଛି ଚାପ ରହୁଥିଲା କି ବା ଅନ୍ୟ କିଛି, ସେ ସିଧାସଳଖ କହିଛନ୍ତି ଯୌତୁକ ଜନିତ କିଛି ଚାପ ନାହିଁ। ଏଇ 8 ମାସ ଧରି ସାମାନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ସମୟରେ କଳହ ଲାଗୁଥିଲା, ଝଗଡା ଲାଗୁଥିଲା। ସେ ମଧ୍ୟ ବାରମ୍ବାର ରଶ୍ମିତାଙ୍କ ବାପା ତାଙ୍କ ଝିଅ ଏବଂ ଜ୍ୱାଇଁକୁ ଚେଷ୍ଟା କରିଛନ୍ତି ବୁଝେଇବାକୁ ଅନେକ ବାର, କିନ୍ତୁ ଯୋଉ 26 ତାରିଖ ଦିନ ଘଟଣା, ସ୍ୱାମୀ କମ୍ପାନୀକୁ ଯାଇଛନ୍ତି ଏବଂ ସ୍ତ୍ରୀ ଯଦି ସେଇଦିନ ତାଙ୍କ ଝିଅ ନିଜ ଲୁଗାରେ ଦୌଡ଼ ଲଗେଇ ଆତ୍ମହତ୍ୟା କରିଛନ୍ତି। ପୂଜା।
ତେବେ ଜାଣିବାକୁ ଚାହିଁବୁ, ପୁନେରେ ଯେହେତୁ ଏ ଘଟଣା ଘଟିଛି, ଏବେ ସୁଦ୍ଧା ସେଠାକାର ପୋଲିସ ପକ୍ଷରୁ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇଛି କି? ପୋଲିସ ପକ୍ଷରୁ ଏବେ ସୁଦ୍ଧା କ'ଣ କୁହାଯାଉଛି? ତାଙ୍କ ଯେଉଁ ସ୍ୱାମୀ ରହିଛନ୍ତି ତାଙ୍କୁ ପୋଲିସ ପଚରାଉଚରା କଲାଣି ନା ନାହିଁ? ପରିବାର ଲୋକଙ୍କୁ ଏ ବାବଦରେ କିଛି ପୋଲିସ ସୂଚନା ଦେଲାଣି ନା ନାହିଁ?
ଦେଖନ୍ତୁ ପୂଜା, ନିଶ୍ଚିତ କହି ରଖିବା ସବୁଠାରୁ ବଡ କଥା ହେଲା, ସେ ଯେତେବେଳେ ସୁଇସାଇଡ କରିଛନ୍ତି ନିଜ ଲୁଗା ଲଗେଇକି, ତାଙ୍କର ଯୋଉ 6 ବର୍ଷର ଝିଅକୁ ସାମ୍ନାରେ ରଖିଛନ୍ତି ଏବଂ 11 ମାସର ଗୋଟେ ପୁଅ ତାକୁ ମଧ୍ୟ ସାମ୍ନାରେ ସେ ଥିଲା, ଦୁଇ ଜଣଙ୍କ ସାମ୍ନାରେ ରସି ଲଗେଇଛନ୍ତି ଏବଂ ଗୋଟେ ସୁଇସାଇଡ ନୋଟ ଲେଖିଛନ୍ତି, ଯାହାକୁ ସେ ପୁନେ ପୋଲିସ ଜବତ କରିଛି ଏବଂ ତାଙ୍କ ସ୍ୱାମୀକି ପଚରାଉଚରା କରୁଛି। ଏବଂ ଯଦି କହିବା ରଶ୍ମିତାଙ୍କ ଭାଇ ଏବଂ ତାଙ୍କର ଗୋଟେ ଭଉଣୀ ଏବଂ ଅନ୍ୟ ଜଣେ ଦାଦା ମଧ୍ୟ ଯାଇଛନ୍ତି ପୁନେ। ବର୍ତ୍ତମାନ ସେଠି ତାଙ୍କ ପୋଲିସ ସହିତ ଇନଭେଷ୍ଟିଗେସନ ଯୋଉ ପୋଲିସ କରୁଛନ୍ତି, ଏମାନେ ଯାଇ ପହଞ୍ଚନ୍ତି ଏବଂ ଆଜି ଯଦି ହବ ତାର ଡେଡ ବଡି ଓଡିଶା ଆସିବ, ଏକ ଫ୍ଲାଇଟ ଯୋଗେ ଆସିବାର ମଧ୍ୟ ଯାହା ସୂଚନା ଦଉଥିଲେ ତାଙ୍କ ବାପା। କିନ୍ତୁ କହି ରଖିବା, ଯଦିଓ ପଚରାଉଚରା ଚାଲିଛି, ତେବେ କଣ ପଦକ୍ଷେପ ନେଇଛି ଯଦି ଜଣା ପଡୁନି। ତେବେ ପରିବାର ପକ୍ଷରୁ ଯାହା
ନିହାତି ଯେହେତୁ ସୁଇସାଇଡାଲ ନୋଟ୍ ପୋଲିସ ହାତରେ ଲାଗିଥିବ, ପୋଲିସକୁ ହୁଏତ ଏଥିରୁ ଅଧିକ ତଥ୍ୟ ମିଳିପାରିବ। ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।